ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲା ଡାଳତୋଳା ଗାଁର ଏହି ୬ ପରିବାରକୁ। ଜଙ୍ଗଲ ନୁହେଁ, ଛଣିଆ ବଜାରର ମୁଖ୍ୟ ରାସ୍ତାକଡ଼ରେ ରହୁଛନ୍ତି। କିନ୍ତୁ ପୋଲିସରେ ଏହି ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା ଯେ ମାନବବାଦୀ ସଂଗଠନର ଧମକ ଫଳରେ ସେମାନେ ଗାଁ ଛାଡ଼ି ଜଙ୍ଗଲରେ ରହୁଛନ୍ତି। ଏକ ୫ଜଣିଆ ପୋଲିସ ଟିମ୍ର କ୍ଷେତ୍ର ପରିଦର୍ଶନ ସମୟରେ ସେମାନେ ଏହା ମାନିଛନ୍ତି। ଏପରିକି କାହାରି ଧମକ ନୁହେଁ, ଗୋଷ୍ଠୀ ସଂଘର୍ଷ କାରଣରୁ ସେମାନେ ୭ ବର୍ଷ ହେଲା ଗାଁଠାରୁ ଅଲଗା ରହୁଛନ୍ତି।
ଦେଖନ୍ତୁ ଆଜ୍ଞା, 2014 ମସିହାରେ ଯେଉଁ ଆମ ଗାଁ ଡାଳତୋଳା ଗାଁ ଗଣ୍ଡଗୋଳ ହେଇଥିଲା, ଯେ କଥା ହେଲା ଗୋଟେ କଥା, ଆମ ଗାଁର ସମସ୍ତେ ଗୋଟେ ଆମ ଗାଁର ଯେତେ ସବୁ ଥିଲେ ଗାଁ ବାସୀ ସମସ୍ତେ ଥିଲେ। ଆଉ ଆମର ଘର, ଆମ ଯେଉଁ ୬ଟା ପରିବାର ଥିଲା, ସେ ବର୍ତ୍ତମାନ ଆମେ ତ ଏପଟେ ଥିଲୁ, ପରିବାର କିଛି ଲୋକ ତ ଯେ ଯାହାର ଥିଲେ, କିନ୍ତୁ କ୍ୟାମ୍ପରେ ଆମର ଥିଲେ ବର୍ତ୍ତମାନ 4-5 ଜଣ ଥିଲେ। ଆମ କାଜୁ କ୍ୟାମ୍ପ ଯେଉଁ ଆମେ ଫିଲ୍ଡ ଯେଉଁ ଟେଣ୍ଡର ନେଇଥିଲୁ, ସେ କାଜୁ କ୍ୟାମ୍ପ।
୬ ପରିବାର ରହୁଥିବା ମୁଖ୍ୟ ରାସ୍ତାକଡ଼ ରହିଛି ବଜାର ଓ ପେଟ୍ରୋଲ ଟାଙ୍କି। ତେଣୁ ସେମାନେ ଜଙ୍ଗଲରେ ରହୁଥିବା ଅଭିଯୋଗ ମିଛ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ଡିପିଓ। ସେହିପରି ଗୋଷ୍ଠୀ ବିବାଦ ଯୋଗୁଁ ଏହି ପରିବାର ଗାଁରୁ ଅଲଗା ହୋଇଥିବା ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା କହିଛନ୍ତି ମାନବବାଦୀ ସଂଗଠନ ମୁଖ୍ୟ ମାନସ ଦାସ।
କିଛି ଲୋକ ଅଭିଯୋଗ କରିଥିଲେ ଟିଭିରେ ଯେ ଆମେ ଜଙ୍ଗଲରେ ରହୁଛୁ ଇତ୍ୟାଦି ବୋଲି, କିନ୍ତୁ ଆମେ ସେଠୁ ଆସିକି ଦେଖିଲୁ ଯେ ଏଇଟା ଛଣିଆ ଛକ ଉପରେ ସେମାନେ ଆସିକି ରହିଛନ୍ତି। ଏହା ପ୍ରାୟ 7 ବର୍ଷ ତଳ ତାଙ୍କର ଗୋଟେ ଗାଁରେ କାଜୁ ଫିଲ୍ଡକି ନେଇକରି ତାଙ୍କ ଗାଁରେ ଗଣ୍ଡଗୋଳ ହେଇଥିଲା, ନିଆମ ଗାଁରେ। ସେଥିରୁ ପ୍ରାୟ 5ଟା ପରିବାର ସେମାନେ ଗାଁରେ ମର୍ଡ଼ର କେସ୍ରେ ଥିଲେ। ମର୍ଡ଼ର କେସ୍ରେ ବେଲ୍ ହେଇକରି ତାଙ୍କ ଗାଁରେ ଆଉ ଝାମେଲା ହେଇକରି ସେ ଆସିକରି ଛଣିଆ ଛକରେ ଅଛନ୍ତି। ତାଙ୍କର ଏପର୍ଯ୍ୟନ୍ତ ସେ ଯେଉଁ କାଜୁ ଫିଲ୍ଡ ବିବାଦ ଏପର୍ଯ୍ୟନ୍ତ ତୁଟିନି, ସେମାନେ ଆସିକି ଏଇଠି ଅଛନ୍ତି।
ଇନଭେଷ୍ଟିଗେସନ୍ ସରିଯାଉ, ତାପରେ କହିଲେ ହେବନି। ଆପଣ ଡାକିବେ, ବସିବେ। ଇନଭେଷ୍ଟିଗେସନ୍ ସରୁ, ଆପଣ ଯାହା ଡାକିବେ ବସିବେ। 1% ସତ୍ୟତା ନାହିଁ, 1% ସତ୍ୟତା ନାହିଁ, ସବୁ ମିଛ, ସବୁ ମିଛ।
କାଜୁ ବଗିଚା ଟେଣ୍ଡର ପ୍ରକ୍ରିୟାକୁ ନେଇ ଡାଳତୋଳା ଗାଁର ଆଦିବାସୀ ସାହିରେ 2014ରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ସେବେଠାରୁ ଏହି ୬ ପରିବାର ଗାଁ ଛାଡ଼ି ଛଣିଆ ବଜାର ନିକଟରେ ରହୁଛନ୍ତି। ଗୋଷ୍ଠୀ ସଂଘର୍ଷକୁ ନେଇ ଏହି ୬ ପରିବାର ନାଁରେ ମକଦ୍ଦମା ମଧ୍ୟ ଚାଲିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ସହ କ୍ୟାମେରାମ୍ୟାନ୍ ଏସନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।